ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 5ଟା 54, ମାନେ 6ଟା ପାଖାପାଖି ହେଇଗଲାଣି ଟାଇମ୍। ଆଉ ମୁଁ ପୁରା ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡି। ଖାଲି ଟିକେ ଅବଶ୍ୟ ଗାଡ଼ି ଟିକେ ଝାଡ଼ିନି, ମେଫେୟାର ହୋଟେଲ ପାଖରେ ପହଞ୍ଚିକି ଝାଡ଼ିବା। ଆଉ ଆଜି ମୋର ହେଲା ମାନେ ଥାର୍ଡ ଡେ ହେଲା। ଆଉ ଦେଖିପାରୁଛନ୍ତି ରାସ୍ତା କୋଉ ଭଳିଆ କୁହୁଡ଼ି ହେଇଛି, କୁହୁଡ଼ିରୁ କୁହୁଡ଼ି, ମାନେ ଭୟଙ୍କର କୁହୁଡ଼ି ହେଇଛି ହେଲା, ମାନେ ଆମ ଟଙ୍କପାଣି ରୋଡରେ। ଯାହା ହଉ, ବାକି ଯୋଉ ଲାଷ୍ଟ ଭିଡ଼ିଓଟା କରିଥିଲି ଗୋଟେ ଭଲ ଫାଇଦା ହେଲା। ଯୋଉ କହିଥିଲି ରାସ୍ତା ଖରାପ, ଟୋଟାଲି ରାସ୍ତା କାମ ହେଇଗଲା। ତ ଓକେ ଭାଇ, ମାନେ ତେଲ ଅଛି ମୋର ଅଲମୋଷ୍ଟ 3ଟା 12 ବେଳେ ତେଲ ଅଛି। ଘରୁ ଜିରୋ କରିକି ଆସିଥିଲି, ଟ୍ରିପ୍ ଫଟୋ ଉଠେଇ ଦେଇଥିଲି ଆଉ ମେନ୍ କିଲୋମିଟର ଫଟୋ ଉଠେଇ ଦେଇଥିଲି। ତ ଚାଲ ଯିବା, ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟା ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ ଦବାଇ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିକି ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଭଲ ପାଇବା ଦେବେ ଆଣ୍ଡ ସପୋର୍ଟ କରିବେ। ତ ଚାଲ ଯିବା। ଆଉ ଆଜିର ବ୍ଲଗଟା ଅଛି ଆମର ମଙ୍ଗଳାଯୋଡ଼ି, ମାନେ ଚିଲିକା ସାଇଡ୍ ଯିବା। ମଙ୍ଗଳାଯୋଡ଼ି, ଚିଲିକା, ମାନେ ଏମିତି ସେମିତି ବୁଲାବୁଲି କରିକି ଆଜି ଏପଟ ସାଇଡ୍ ଅଛି। ଆଉ ଓକେ, ତ ଆପଣମାନେ ଦେଖୁଥାନ୍ତୁ, ମୁଁ ମୋ ୟେଲୋ ଅଫିସରକୁ ଉଠେଇକିରି ଡାଇରେକ୍ଟ ମେଫେୟାର ହୋଟେଲ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, କୁଆଡ଼େ ନ ଯାଇକିରି ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ। ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଲି 120 ପାଖରେ। ଆଉ ମୋ ୟେଲୋ ଅଫିସରକୁ ଫୋନ କରିବା, ତାଙ୍କୁ ଡାଇରେକ୍ଟ ନେଇକି ଆମେ ପହଞ୍ଚିବା ମେଫେୟାର ପାଖରେ। ଅପେକ୍ଷା କରିବା ଏଇଠି, ମୁଁ ଫୋନ୍ ଟିକେ ଲଗେଇ ଦିଏ, ତା ଭିତରେ ଆସିଯାଆନ୍ତୁ ସେ। କ'ଣ 7ଟା ବାଜିବ ଆସି, କୁହୁଡ଼ି ଜମା ଆଜି କଟିନି, ସାଂଘାତିକରୁ ସାଂଘାତିକ। ଚା ପିଇଦବା। କି କୁହୁଡ଼ି! ତ ଭାଇମାନେ, ଆସିକି ପହଞ୍ଚିଲୁ ଆମେ ହୋଟେଲ ମେଫେୟାର ପାର୍କିଂରେ। ଲଗେଇଦେଲୁ ପ୍ଲେଟ୍ ଆଉ ଷ୍ଟାର ଆଉ ଫ୍ଲାଗ ହେରିକା, ଖାଲି ବାହାରିବ ଏଇନା। ଆଉ ଅଫିସର ଫୋନ୍ କରନ୍ତୁ। ପୁରା ପୋଛାପୋଛି କରି ପୁରା ରେଡ଼ି କରିଦେଇଛି ଗାଡ଼ି। ଏତେ କୁହୁଡ଼ିରେ ବି ପୋଛେଇ ଭାରି ବଡ଼ କଷ୍ଟ। ତ ବର୍ତ୍ତମାନ ଭାଇମାନେ ବାହାରିବା। ମେଫେୟାର ସାମ୍ନାରେ ଲଗେଇଦେଲି, ଟିକେ ବ୍ୟାକ୍ କରି ଲଗେଇଛି ଯେହେତୁ ଆସିନାହାନ୍ତି। ମାନେ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ପୁରା କୁହୁଡ଼ି କମିନି। ଆଉ ଟାଇମ୍ ବାଜିଲାଣି 7ଟା 35 ହେଲା। ଘଣ୍ଟା ପିନ୍ଧିନି କାହିଁ, ଜ୍ୟାକେଟଟା ମାରିଛି ତ ସେଥିପାଇଁକା ପୁରା ଫୁଲ୍ ହେଇକି ରହୁଛି, ସେଥିପାଇଁ ଘଣ୍ଟାଟା ପିନ୍ଧିଲାନି।
ତ ଚାଲ ଆଗ ଯିବା ପ୍ରଥମେ ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ପାଖରେ ପହଞ୍ଚିକି ଭେଟ କରୁଛି ଆଉ। ଓକେ, ତ ଭାଇମାନେ, ଆସିକି ଆମେ ପହଞ୍ଚିଲୁ ମଙ୍ଗଳାଯୋଡ଼ିରେ। ଆଉ ବହୁତ ସାରା ଡଙ୍ଗା ଲାଗିଛି, ଯେଉଁମାନେ ସବୁ ବୁଲିବାକୁ ଯାଉଛନ୍ତି ପକ୍ଷୀ ଫକ୍ଷୀ ଦେଖିବା ପାଇଁ। ଆଉ ଗାଡ଼ି ଲଗେଇଲି ସେଇଠି, ଅଫିସର ଠିଆ ଅଛନ୍ତି ଏଇଠି। ବହୁତ ସୁନ୍ଦର ଦୃଶ୍ୟ। ଆଉ ମୋ ପାଖରେ ସମୟ ଥିଲା, ଜଷ୍ଟ ଟିକେ ମୁଁ ଗାଡ଼ି ପୋଛାପୋଛି କରିଦେଲି। ଆଉ ଗୋଟେ ସୁନ୍ଦର ଜିନିଷ ଅଛି ଦେଖ। ହେଲା, ଏଇଠି ଏତେ ସାରା ପକ୍ଷୀ ଅଛନ୍ତି। ଆଉ ଏପଟେ ବସିଛନ୍ତି ଗଣେଶ, ଏପଟେ ବସିଛନ୍ତି ଜଗନ୍ନାଥ। ଏଠି ଲାଗିଛି ଗାଡ଼ି। ଆଉ କୁଆଡ଼େ କିଛି ନାହିଁ, କାହାର ବି ଗାଡ଼ି ନାହିଁ। ଓକେ, ଏଠୁ ବୋଟିଂ ସରୁ, କେତେବେଳେ ସରୁଛି, ତାପରେ ଯିବା, ବାହାରିବା ଚିଲିକା। ଦେଖିବା ଆଜି କୁଆଡ଼େ କୁଆଡ଼େ ଏମାନେ ବୁଲୁଛନ୍ତି। ଏଇ ଦୃଶ୍ୟଟା ବି ଦେଖିବାକୁ ଭଲ ଲାଗୁଛି। ଅଲମୋଷ୍ଟ ଦିଶୁଛନ୍ତି, ଗୋଟେ ଖଣ୍ଡ ଫାଳେ ଦିଶୁଛନ୍ତି ଏଇଠୁ ପକ୍ଷୀ। ବାକି ଦୂରକୁ ଗଲେ ଦିଶିବେ। ସେ ଭିତରେ ଭିତରେ ବୁଲୁଛନ୍ତି, ଢେର ସାରା ପକ୍ଷୀ ଆସୁଛନ୍ତି, କାରଣ ଏଇଟା ତାଙ୍କର ବସା ଜାଗାଟା ନା। ବାକି ଏଇଠି ସବୁ ଚଢ଼େଇମାନଙ୍କର ନାଁ ଲେଖା ହେଇଛି, ସବୁ ଯେତିକି ଏଇଠି ଅଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତ ଓକେ ଭାଇମାନେ, ଆସ ଆପଣ ବୁଲିବା ପାଇଁ, ପୁରା ଢେର ସାରା ମଜା କର। ଦେଖୁଛନ୍ତି ନା ନାଇଁ, ମାନେ କୋଉ ଭଳିଆ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଯାଇଥାନ୍ତି ଡଙ୍ଗାରେ ଯେ, ହେଲେ କ'ଣ ଯିବି ଆଉ କେତେ ବୁଲିବ? ଏରା ମଣିଷ ବୁଲି ବୁଲି ବିଜାରିଆ ଲାଗିଲାଣି। ଆଉ welcome କରିବା ପାଇଁ ମାନେ ସେ ସେପାରେଟ୍ ସେ ଡଙ୍ଗାଟା ଥିଲା ଆଗୁଆ। ହେଲା, ଏଇଠି ମାନେ ତ ଅଳ୍ପ ଅଳ୍ପ ପାଣି, ସେ ଡଙ୍ଗା ଦେଉଛି ମାନେ ପୁରା ଚାପି ହେଇଗଲାଣି, ଚାରି ଜଣରୁ ବେଶୀ ଆଉ ଯାଇ ହେବନି। ଆଉ ଏଇ ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ନା ନାଇଁ, ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବହୁତ ସାରା ଚଢ଼େଇ, ବହୁତ ବହୁତ ସାରା ଚଢ଼େଇ। ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ଚଢ଼େଇ କେବେ ଦେଖିନି। ଏଇଠି ଦେଖ, ଗୋଟେ ବଢ଼ିଆ ଜୁମ୍ କରି ଦେଖାଉଛି ମୁଁ ଆପଣଙ୍କୁ। ହେଲା, ଭିତରେ ପଶିଗଲା। ଏଇଠି ଗୋଟେ ବସିଛି। ଏ ଭିତର ମାନଙ୍କର ଢେର ସାରା ବଗ, ହଂସ, ବତକ କେତେ ବସିଛନ୍ତି। ତ ମୁଁ ଭାଇମାନେ ଗାଡ଼ି ଭିତରେ ବସିକି ପକ୍ଷୀମାନଙ୍କୁ ଦେଖୁଛି, ମୋର ବୁଲିବା ପାଇଁ କିଛି ଆବଶ୍ୟକ ନାହିଁ। ଏତେ ବହୁତ ସାରା ପୋଷ୍ଟର ଲାଗିଛି ପକ୍ଷୀମାନଙ୍କର, ଆଉ ପାଖାପାଖି ପକ୍ଷୀ ସବୁ ଦିଶି ବି ଯାଉଛନ୍ତି। ତ ସେଇଠି ଦେଖ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖୁଛ କେତେ ସାରା ବଗ ବସିଛନ୍ତି। ବଗ ମାନେ ସବୁ ପକ୍ଷୀ ଯାକ ବାଉଁଶ ଉପରେ ଠିଆ ହେଇଛନ୍ତି ଟେକଅପ୍ କରିବା ପାଇଁ, ଯେମିତି ଫ୍ଲାଇଟ୍ ଉପରେ ଚଢ଼ିବା ପାଇଁକା। ହେଲା, ଲ୍ୟାଣ୍ଡିଂ କେତେଟା କରୁଛନ୍ତି, ଟେକଅପ୍ କରୁଛନ୍ତି କେତେଟା, ବହୁତ ସୁନ୍ଦର ଦିଶୁଛନ୍ତି। ହେଲା, ଏଇ ଦୂରରେ ଦିଶୁଛନ୍ତି, ଏପଟ ସାଇଡ଼୍ରେ ବି ଦିଶୁଛନ୍ତି, ଏଇଠି ପାଖାପାଖି ଦିଶୁଛନ୍ତି, ଏଠି ବି ଦିଶୁଛନ୍ତି। ଓକେ ଗାଇସ୍, ଅପେକ୍ଷା କରିବା ଗେଷ୍ଟ ଆସିବା ପର୍ଯ୍ୟନ୍ତ। ଗେଷ୍ଟ ଆସନ୍ତୁ, କେତେବେଳେ ଆସୁଛନ୍ତି। ମୁଁ ଗାଡ଼ି ଭିତରେ ବସିଲି, ଗୋଟେ ଚୁଡ଼ା କିଣିକି ନେଇ ଆସିଛି, କାରଣ ଆଇଲା ଆସିକି ବେଶୀ କିଛି ଖାଇନଥିଲେ, ଚା ଆଉ ବିସ୍କେଟ୍ ଟିକେ ପିଇଥିଲେ ୟେଲୋ ଅଫିସର ମୋର। ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ, ଆପଣ ବି ଆସନ୍ତୁ ଏଇଠିକି। ଏଇଟା ହେଲା ମଙ୍ଗଳାଯୋଡ଼ି। ଭଲ ତ ଲାଗୁଛି, ମୁଁ ପ୍ରଥମ ଥର ଆସିଲି। ଆପଣମାନେ ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ। କ'ଣ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ତ ଭାଇମାନେ, ଏଇନା ମୁଁ ବୁଲୁଥିଲି ମାନେ ଟିକେ ସାଇଡ଼୍ରେ, ମାନେ ଗାଡ଼ି ଲଗେଇ ଦେଇକିରି। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କିଛି ଦିଶୁନଥିବ, ବାକି ଏଇଠି ବହୁତ ଢେର ସାରା ମାଛ ଅଛି। ଦେଖାଉଛି ତ ଜୁମ୍ କରିକି, ଦିଶିଲା? ଦିଶିଲା? ଦେଖୁଛୁ ଟିକେ କେମିତି ଅନେଇଛି। ଏ ଦେଖ, ଏ ଦେଖ, ଉପରକୁ କେମିତି ମୁହଁ କରିକି ରଖିଛି। କେତେ ସାରା ମାଛ। ତ ଭାଇମାନେ, ଗେଷ୍ଟ ଆସିଗଲେ, ଯିବା ଏବେ ବାହାରିବା। ଟାଇମ୍ ବାଜିଲାଣି ପରଫେକ୍ଟ 11:30। ଆଉ ଏବେ ଅଭିମୁଖେ ବାହାରିବା, ଯିବା ଚିଲିକା। ତଥାପି ମାନେ ତାଙ୍କ ଫଟୋ ଉଠା ସରିନି, ଯାଇଛନ୍ତି ଆହୁରି ଫଟୋ ଉଠାଇବା ପାଇଁ। ଆଉ ଆମ ୟେଲୋ ଅଫିସର ଆସିଗଲେ, ଦବା ଗାଡ଼ି ଟିକେ ଆଗକୁ। ସାର୍ ବି ଠିଆ ହେଇଛନ୍ତି ଆମର ଏଇଠି।
ରେଡ୍ କଲର୍ ଜ୍ୟାକେଟ୍ ମାରିକିରି ହେଲା। ତ ଚାଲ ଯିବା ଚିଲିକା ଆଉ। ତ ଏବେ ବର୍ତ୍ତମାନ ଭାଇମାନେ ଆସିକି ଆମେ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଗେଷ୍ଟ ଗଲେ ମନ୍ଦିର ଭିତରକୁ, ମୁଁ ଗାଡ଼ିଟା ଲଗେଇଛି ପୁରା ଦାଣ୍ଡ ରାସ୍ତାରେ। ଜୟ ବାବା ଲିଙ୍ଗରାଜ। ଆଜି ବହୁତରୁ ବହୁତ ଲୋକ ଆସିଛନ୍ତି, ଗାଡ଼ି ଲଗେଇବାକୁ ବି ଜାଗା। ଆଜି ଆଉ କ'ଣ କହିବି, ମାନେ ଏତେ ଭିଡ଼ ଯେ ମୋତେ ଗାଡ଼ି ପାର୍କିଂରେ ଲଗେଇବା ପାଇଁ ଜାଗା ନାହିଁ କି ରାସ୍ତା ବି ଫ୍ରି ନାହିଁ, ମାନେ ଏତେ ଭିଡ଼ ଆଜି ଅଛି, କ'ଣ କରିବା। ବାକି ଭାଇମାନେ, ଆଜି ଗୋଟେ ବଡ଼ ଭୁଲ ହେଇଗଲା, ବୁଝିଲ। ଭୁଲଟା ହେଲା ଏଇଆ, କାଲି ଗେଷ୍ଟ କହିଲେ ଆମେ ଯିବା ଚିଲିକା, ବରକୁଳ ଚିଲିକା ଯିବା। ତାଙ୍କର ପ୍ଲାନ୍ ନଥିଲା ଯିବା ପାଇଁକା, ଆମର ମଙ୍ଗଳାଯୋଡ଼ି ଯିବା ପାଇଁ ପ୍ଲାନ୍ ନଥିଲା। ବାକି ପଛରେ ପ୍ଲାନ୍ ହେଲା। ଆଉ ଚିଲିକା ବରକୁଳ ଯେହେତୁ ତାଙ୍କର ଯିବାର ଥିଲା, ସେଠି ଲଞ୍ଚ ବି କରିବାର ଥିଲା। ମୁଁ ଗୋଟେ କ'ଣ, ମୋତେ କହିଲେ ତୋର ଚିହ୍ନା ପରିଚୟ କିଏ ଅଛି ମାନେ କମ୍ ରେଟ୍ରେ ଯିବା ପାଇଁ? ମୁଁ କହିଲି ହଁ ହଉ ଠିକ୍ ଅଛି, ଜଣେ ଅଛି ଜଣା ଶୁଣା, କମ୍ ରେଟ୍ ମାନେ ସେଇ 500-600 ଟଙ୍କା କମ୍ରେ ଯିବୁ ବୋଲି ମୁଁ ତାକୁ କହିଦେଇଥିଲି ଆଗୁଆ। ତ ପଛରେ ଯେତେବେଳେ ବସି ମୋତେ କହିଲେ ଚିଲିକାରେ ପକ୍ଷୀ ଫକ୍ଷୀ ଦେଖି ହେବନି, କାହିଁ ଅଯଥା ଯିବା। ଆଉ ସେ ଡଙ୍ଗା ବାଲା କାହିଁ ମୋତେ ସେ ଶୁଣିବ, ସେ ମୋତେ କହିଲା ଭାଇ ତମେ କାଲିଠୁ ବୁକ୍ କରିଛ। ହେଲେ ସିଏ ମୋତେ ଏଇନା ଡିମାଣ୍ଡ କରୁଛି ଯେ ନାଇଁ ଭାଇ କ୍ୟାନସଲ୍ ଚାର୍ଜେସ୍ ଯାହାହେଲେ ତମକୁ 3000 ଟଙ୍କା ଦେବାକୁ ପଡ଼ିବ। ଭାଇ ଏଇଟା କ'ଣ ଫ୍ଲାଇଟ୍ ହେଇଗଲା ଯେ କ୍ୟାନସଲ୍ ଚାର୍ଜେସ୍ 3000 ଟଙ୍କା? ଆଉ କିଛି ତମକୁ ମୁଁ ପୁଣି ଅପସନ୍ କରିଥିଲି ଯେ ନାଇଁ ଆମେ ଯାହାହେଲେ ପହଞ୍ଚୁ ପହଞ୍ଚୁ 1:30 ହେଇଯିବ, ଆଉ ତମେ ରଖିଥିବ ଭଡ଼ା ହେରିକା, ଯଦି ତମେ ଥିବ ତ ଭଲ କଥା, ନହେଲେ ନାହିଁ ତମେ ଆଉ କାହା ସହ ପଠେଇଦେବ, କିଛି ଅସୁବିଧା ନାହିଁ। ସେଇଟା ବାକି ଗୋଟେ ବଡ଼ ଭୁଲ ହେଇଗଲା। କେବେ ନ ଯିବା ପୂର୍ବରୁ କୌଣସି ଜିନିଷ ବୁକିଂ କରିବା କଥା ନୁହଁ, କି କହୁ କି ନ କହୁ ସେଇଟା ଅଲଗା କଥା। ଯିବ ଯଦି ବୋଟ୍ ଥିବ ତମେ ବୋଟିଂ କରିବ, ଯଦି ବୋଟ୍ ନଥିବ ନହେଲେ ତ ନାହିଁ ନାହିଁ ନାହିଁ। ହେଲେ ଆଗୁଆ ବୋଟ୍ ବୁକିଂ କରିବା ମାନେ ମୋ ଲାଇଫ୍ର ବହୁତ ବଡ଼ ଭୁଲ, ରିସ୍କ ଭୁଲ ହେଇଗଲା, ହେଲା ବହୁତ ବଡ଼ ଭୁଲ ହେଇଗଲା। ଖରାପ ଭାବିଲା ଯେ ନାଇଁ ଚନ୍ଦନ ତୁ ସେ ଅଛି, ମୁଁ କିଛି ବୋଟିଂ କରିନଥିଲି, ବୁକିଂ ରଖିନଥିଲି, ତୁ କାଲିଠୁ ମୋତେ କହିଥିଲୁ ବୋଲି ମୁଁ ରଖିଲି। ଓକେ, ବାକି ଏବେ ଲିଙ୍ଗରାଜରେ ତ ଅଛି, ଲିଙ୍ଗରାଜରେ ବାହାର ସାରିଲା ପରେ ଦେଖିବା କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି, କିଛି ଜଣାପଡ଼ା ନାହିଁ। ଗାଡ଼ି ଲଗେଇବା ତ ଜାଗା ନାହିଁ, ବସିଛି ଏଠି ଖରାରେ, ଆଉ କ'ଣ କରିବି। ଆମ ଭଳିଆ ଡ୍ରାଇଭରକୁ କିଏ ପଚାରେ, ଆମ ଭାଗ୍ୟ ହିଁ ଖରାପ। ଆମ ଭାଗ୍ୟ କ'ଣ ଶଳା, ସବୁ ଡ୍ରାଇଭର ଭାଇମାନଙ୍କର ଭାଗ୍ୟ ଖରାପ। ଏମିତି ଖରାରେ ବସ, ଗାଡ଼ିକି ଜଗିକି ବସ, କିଛି କିଛି ବୋଲି ଗୋଟେ ଆମ ପାଇଁକା ଗୋଟେ ଫାଇଦା ନାହିଁ। ଧର ମୁଁ ଆଡ଼ୁ ଟିକେ ଡେରି ହେଇକି ବଇଛି, ମାନେ ଖରାଟା ଏମିତି ବସିଲେ ମୋ ମୁହଁକୁ ପୁରା ଆଖି ମାରୁଛି, ଲାଗି ମୁଁ ଆଡ଼ୁ ଡେରି ହେଇକି ବଇଛି। ହାଏ, ଛୋଟ ଛୁଆଟା ଗଲା ତ ହାଏ କରିଦେଲି। ଓକେ ଭାଇ ମାନେ ଏନ୍ଜୟ କରନ୍ତୁ, ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କହିବି। ଆଉ ଏଡିଟ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କିଏ କୁଆଡ଼େ ଯାଉଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ନ ଦେଖିଲେ ମୋ ଭାଗ୍ୟ ଖରାପ, ଆଉ କ'ଣ କହିବି। ବଡ଼ କଷ୍ଟରେ ଆସିକି ପାର୍କିଂରେ ପହଞ୍ଚିଲି। କ'ଣ ଭଗବାନ, ବୁଝିଲ, ମାନେ ଲିଙ୍ଗରାଜ ଦର୍ଶନ ସାରିକି ବଡ଼ କଷ୍ଟରେ ଆସିକି ମେଫେୟାର ପାର୍କିଂରେ ପହଞ୍ଚିଲି। ଲାଗିଗଲା ଘଣ୍ଟାଟେ, ମାନେ ଏତେ ଜାମ୍ ଥିଲା ଆଜି ନୂଆ ବର୍ଷକୁ ବହୁତ ସାରା ଗାଡ଼ି ଆସିଥିଲା, ଯେଉଁଥିପାଇଁ ପୁରା ଜାମ୍ ହାଇଜାକ୍ ହେଇଗଲା। ବାକି ଏବେ ସାର୍ କହିଲେ ତମେ ଯାଅ ଭାରି, ଗେଷ୍ଟ ଆସିବ 5:30 6ଟା ବେଳକୁ ଆସିବ, ଟିକେ ଯିବା ଦେଖିବା ଏଇଠି ଗୋଟେ ଲୋକାଲ ଫୋକାଲ ଟିକେ ବୁଲି ଦେଇକି ଆସିବା। ବର୍ତ୍ତମାନ ପାଇଁକା ତ ଏବେ ଫ୍ରି ହେଇଗଲି, ଖାଇ ପିଇକି ଟିକେ ଗୋଟେ ରେଷ୍ଟ ନେବା, ନହେଲେ ଘରକୁ ପଳେଇବି ଯାଉଛି, ଖାଇ ପିଇକି ରେଷ୍ଟ ନେବି। ସେଇ 4ଟା ବେଳକୁ ବାହାରିକି ଆସିବି। ଆଉ ତ 3ଟା ବାଜିଲା, 4ଟା 4:30 ବେଳକୁ ବାହାରିକି ଆସିବି। ଆଉ ଚାଲ ଘରକୁ ଯିବା, ଦେଖିବା କେତେବେଳକୁ ଆଜି ଡ୍ୟୁଟି ସରୁଛି। ତ ଏବେ ଭାଇମାନେ ଆସିଗଲି ମୁଁ ହୋଟେଲ ମେଫେୟାରକୁ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 4:55, ମାନେ ଖାଇ ପିଇକିରି। ଆଉ ମୁଁ ମୋ ୟେଲୋ ଅଫିସର ଯେଉଁ ଥିଲେ, ଲୋକାଲ ଅଫିସର, ତାଙ୍କୁ ଛାଡ଼ିଦେଲି ତାଙ୍କ 120ରେ, କାରଣ ବେଶୀ କିଛି କାମ ନାହିଁ। 6ଟା ବେଳକୁ ସାର୍ ମଗେଇଥିଲେ ଗାଡ଼ି ଯେ ଚନ୍ଦନ थोड़ा 6 बजे आ जाना, लोकल इधर किधर थोड़ा घूम के ड्यूटी क्लोज कर लेंगे। ତବେ ବର୍ତ୍ତମାନ ତ ଟାଇମ୍ ହିସାବରେ ମୁଁ ପହଞ୍ଚିଛି, ଆଉ ଘଣ୍ଟାଟେ ଗାଡ଼ି ତ ଦେଖିବା ରେଷ୍ଟ ନେବା। ଆଉ ଘରକୁ ଗଲିନି, ରାସ୍ତା ଟିକେ 4 ନମ୍ବର ମାର୍କେଟ ପାଖରେ ଖାଇଦେଲି, ଟିକେ ଭଲ ଖାଇବା ଖାଇଦେଲି। ଓକେ, ଦେଖିବା ଆଜି କୁଆଡ଼େ ଯାଉଛନ୍ତି ଲୋକାଲରେ। ଆଉ ତ ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭାରି ହାଲିଆ ଲାଗୁଛି, ମାନେ ଏତେ ବାଟ ଗାଡ଼ି ଚଲେଇବା, ମାନେ ସକାଳୁ ଉଠିକିରି, ମାନେ ଗୋଟେ ଡ୍ରାଇଭର ଲାଇଫ୍ ବହୁତରୁ ବହୁତ କଷ୍ଟ, ମାନେ ଏତେ କଷ୍ଟ କଳ୍ପନା ତମେ କରିପାରିବନି। ଯୋଉ ଭାଇମାନେ ଭାବୁଛ ଖଣ୍ଡେ ଗାଡ଼ି କିଣିକିରି ଗାଡ଼ି ଚଲେଇବା ପାଇଁ, ତ ତାଙ୍କମାନଙ୍କୁ ମୋର ହୃଦୟରୁ ରିକ୍ୱେଷ୍ଟ, ଗାଡ଼ି କିଣନି କି ଡ୍ରାଇଭର ଜମା ହୁଅନି।
ତାପରେ କିଣି ସାରିଲା ପରେ ଭାବିବ ଯେ ନା, ଆକ୍ଚୁଆଲି ମୋର ବଡ଼ ବ୍ୟାଡ୍ ଡିସିସନ୍ ଯେ ମୁଁ ଗୋଟେ ଗାଡ଼ି କିଣିକିରି ଡ୍ରାଇଭର ହେଇକିରି ଡ୍ୟୁଟି କରିବି ବୋଲି ଭାବିଲି, ଡ୍ରାଇଭର ହେବାକୁ ଭାବିଲି। ମାନେ ବହୁତ ପ୍ରକାର ଟେନସନ୍। ଛାଡ଼, ସେ ଟେନସନ୍କୁ ଦୂର କରିବା, ଆମେ ଟିକେ ଗାଡ଼ି ଭିତରେ ରେଷ୍ଟ ନେବା। ଓକେ। ତ ଭାଇମାନେ, ସରି, ଆକ୍ଚୁଆଲି ମୁଁ ଆସିଯାଇଥିଲି ଘରକୁ ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଏବେ ଜଷ୍ଟ 5 ମିନିଟ୍ ହେଲା ଆସିକି ପହଞ୍ଚିଲି ଟିକେ ପନିପରିବା ଏରିଆ ନେଇକିରି ଆଉ ମଶା ଧୂପ ନେଇକିରି। ଓକେ, କାରଣ ବାହାରେ ବସିଲା ବେଳେ ମଶା ଧୂପ ନିହାତି ଆବଶ୍ୟକ ପଡ଼ୁଛି। ଓକେ, ତ ଆଉ ଭାଇମାନେ, ଆକ୍ଚୁଆଲି ମୁଁ ଜମା ଭିଡ଼ିଓ କରିପାରିଲିନି, କାରଣ ଲୋକାଲ ମାର୍କେଟ ବୁଲାବୁଲି ଆଉ କ'ଣ ଆଉ ଦେଖେଇବି। ଏବେ ସରିଲା ମୋର ଅଧଘଣ୍ଟା ହେଲାଣି, 7:30ରେ ସରିଲା। ଏବେ ଘରେ ଆସିକି ପହଞ୍ଚିଲି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନକରି ଏଇଠି ଏଣ୍ଡ କରିବା। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ବ୍ଲଗଟା ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଓକେ, ତ ଭାଇମାନେ, ଭିଡ଼ିଓ ଲମ୍ବା ନ କରି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।